ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଥମ୍ବନେଲ୍ ଦେଖି ନିଶ୍ଚୟ ରୂପେ ଆପଣ ଜାଣିପାରିଥିବେ କେଉଁ ଟପିକ୍ ଉପରେ ଡିସ୍କସନ୍ କରିବା। ଆପଣମାନେ ବର୍ଷା ଦିନରେ ମଧ୍ୟ ଢେର ସାରା ହରଗୌରା ଗଛ ଲଗାଇଥିବେ। କିଭଳି ଭାବରେ ପିଉ ଗାର୍ଡ଼େନରେ ଗୋଟେ ଜେଣ୍ଟ ହରଗୌରା ଗଛ ହୋଇଛି ଏବଂ କିଭଳି ଭାବରେ ସେଥିରେ ଫ୍ଲାୱାରିଂ ହେଉଛି ଏବଂ ଗଛର ଗ୍ରୋଥ୍ କେମିତି ରହିଛି, ଆପଣମାନେ ଚାଲନ୍ତୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଜାଣିବେ। ହରଗୌରା ଗଛକୁ ଆପଣମାନେ ଏଇ ବର୍ଷା ସିଜନରେ କିଭଳି ଭାବରେ ଲଗାଇ ପାରିବେ ଏବଂ ସେଥିରୁ ଢେର ସାରା ଫ୍ଲାୱାର ମଧ୍ୟ ପାଇପାରିବେ, ଘରେ ଫୁଲର ଅଭାବ ରହିବ ନାହିଁ। ଚାଲନ୍ତୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଜାଣିବା। ତେଣୁ ପିଉ ଗାର୍ଡ଼େନକୁ ପୁଣି ଥରେ ଆସିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଙ୍ଗରେ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଅପଡ଼େଟ୍ସ ଆପଣମାନଙ୍କ ପାଖକୁ ନିଶ୍ଚିତ ରୂପେ ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓ ନକରି ଆରମ୍ଭ କରିବା। ଚାଲନ୍ତୁ, ପ୍ରଥମେ ଫୁଲରୁ ଆରମ୍ଭ କରିବା। ଗଛରେ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ଯେଭଳି ଭାବରେ ଭିଡ଼ିଓରେ କେତେ ସୁନ୍ଦର ଭାବେ, କେତେ ବଡ଼ ଭାବରେ ଫୁଲ ଫୁଟିଛି। ଦେଖନ୍ତୁ, ମୁଁ ଗୋଟେ ଫୁଲ ଆପଣମାନଙ୍କୁ ତୋଳେଇକି ଦେଖାଉଛି। ଏ ଦେଖନ୍ତୁ, ଫୁଲଟି କେତେ ବଢ଼ିଆ ଭାବରେ ଫୁଟିଛି ଏବଂ କେତେ ସୁନ୍ଦର ଭାବରେ ଲାଗୁଛି। ମଲ୍ଟିପେଟାଲ ବିଶିଷ୍ଟ ଏବଂ ପିଙ୍କ କଲର୍ର ଖୁବ୍ ସୁନ୍ଦର କମ୍ବିନେସନରେ ଫୁଲଟି। ତେଣୁ ଆପଣମାନେ ଏ ଜେଣ୍ଟ ହରଗୌରା ଗଛଟି ମୋର ପିଉ ଗାର୍ଡ଼େନରେ ନିଶ୍ଚିତ ରୂପେ ଦେଖିପାରୁଥିବେ। ଦେଖନ୍ତୁ, କିଭଳି ଭାବରେ ଢେର ସାରା କଢ଼ ମଧ୍ୟ ରହିଛି ଏବଂ ତାହା ମଧ୍ୟ ଫୁଲରେ ପରିଣତ ହେବ। ଏ ଯେଉଁ ଜେଣ୍ଟ ଗଛଟି ଆପଣମାନେ ଦେଖୁଛନ୍ତି, ଏ ଗଛଟି ଯେଉଁ ମାଟି ସବୁ ମୁଁ ଷ୍ଟକ୍ କରିକି ରଖିଥିଲି ଫର୍ ଅଲଗା ଗଛ ଗୁଡ଼ିକ ପୋତିବା ପାଇଁ, ସେଇ ମାଟିରେ ଅଟୋମେଟିକାଲି ହେଇଛି ଏବଂ ସେ ମାଟିରୁ ସିଏ ଖୁବ୍ ଭଲ ଭାବରେ ଗ୍ରୋଥ୍ ହେଇଛି ଏବଂ କେତେ ସୁନ୍ଦର ଭାବରେ କେତେ ବଡ଼ ହେଇଛି, ଆପଣମାନେ ଭିଡ଼ିଓରେ ନିଶ୍ଚିତ ରୂପେ ଜାଣିପାରୁଥିବେ। ଗୋଟିଏ ଗଛ ଆପଣମାନଙ୍କୁ ପାଛିଏ ପାଛିଏ ଫୁଲ ବର୍ଷା ଦିନରେ ଆପଣମାନଙ୍କୁ ଦେବ। ମନେ ରଖନ୍ତୁ, ହରଗୌରା ଗୋଟେ ଏମିତି ଫ୍ଲାୱାରିଂ ପ୍ଲାଣ୍ଟ ଯିଏକି ଆପଣଙ୍କୁ ରେନି ସିଜନରେ ଢେର ସାରା ଫୁଲ ଦେବ। ଆଉ ରେନି ସିଜନର ସବୁଠୁ ବେଷ୍ଟ ପ୍ଲାଣ୍ଟ ହେଉଛି ହରଗୌରା। ଆପଣଙ୍କର ଗୋଟିଏ ପରେ ଗୋଟିଏ ଫୁଲ ଦେଇ ଚାଲିଥିବ। ଯେତିକି ତାର ବାହୁ ବା ଶାଖା ହେବ, ଆପଣମାନେ ଦେଖିପାରୁଥିବେ କେତେ ଶାଖା ହେଇଛି। ମୁଁ ତଳୁ ଭିତରୁ ଆପଣମାନଙ୍କୁ ଦେଖାଉଛି। ଯେତିକି ତାର ଶାଖା ପ୍ରସ୍ତୁତ ହେବ, ସେଇଭଳି ଭାବରେ ସେ ସେତିକି ଫୁଲ ଦେଇ ଚାଲିବ। ଯେଉଁ ଫୁଲ ଗୁଡ଼ିକୁ ଆପଣମାନେ ତୋଳିବେ ନାହିଁ, ସେ ଫୁଲ ଗୁଡ଼ିକରେ ମଞ୍ଜି ପ୍ରସ୍ତୁତ ହେଇଯିବ ଏବଂ ଏ ମଞ୍ଜିକୁ ଆପଣମାନେ ନିଶ୍ଚୟ ରୂପେ ତାକୁ ଶୁଖେଇ ଭଲ ଭାବରେ ପ୍ରିଜର୍ଭ କରିନିଅନ୍ତୁ। ଏ ମଞ୍ଜିକୁ ଆପଣମାନେ ପୁଣି ନେକ୍ସଟ ଇୟର୍ରେ ସେଥିରୁ ପୁଣି ଗଛ ପ୍ରସ୍ତୁତ କରିପାରିବେ। ଚାଲନ୍ତୁ, ଏ ଗଛର ମୁଁ ଏରିଆଲ ଭ୍ୟୁ ଦେଖାଉଛି। ଆପଣମାନେ ଏରିଆଲ ଭ୍ୟୁ ନିଶ୍ଚୟ ରୂପେ ଦେଖିପାରୁଥିବେ ଗଛଟିର କେତେ ସୁଟ୍ସ ବାହାରିଅଛି ଏବଂ ଗଛଟିର କେତେ ଫୁଲ ଫୁଟିଅଛି। ଆପଣମାନେ ମଧ୍ୟ ଏଇଭଳି ଭାବରେ ଜେଣ୍ଟ ହରଗୌରା ଗଛ ବନେଇ ପାରିବେ। ଆପଣମାନେ ଭାବୁଥିବେ କେବଳ ମାଟିରେ ହିଁ ପୋତିଲେ ହରଗୌରା ଗଛଟି ବହୁତ ବଡ଼ ହେବ ଏବଂ ଢେର ସାରା ଫୁଲ ଫୁଟିବ। ତାହା ସବୁବେଳେ ସତ୍ୟତା ନଥାଏ। ଆପଣମାନେ ଏହାକୁ ମଧ୍ୟ ଆପଣମାନଙ୍କର ଟେରେସ୍ ଗାର୍ଡ଼େନରେ ମଧ୍ୟ କରିପାରିବେ, ଜେଣ୍ଟ ପ୍ରସ୍ତୁତ କରିପାରିବେ। ଯଦି ଆପଣମାନେ ଟିକେ ମାଟି ବେଶୀ ପରିମାଣରେ ୟୁଟିଲାଇଜ୍ କରିବେ ଏବଂ ଟିକେ ବଡ଼ ପଲିବ୍ୟାଗ୍ରେ ଆପଣମାନେ ଏହାକୁ ଲଗାଇବେ, ତାହେଲେ ନିଶ୍ଚୟ ରୂପେ ହରଗୌରା ଗଛଟି ବହୁତ ଜେଣ୍ଟ ହେବ। ହରଗୌରା ଗଛ ବିଭିନ୍ନ ପ୍ରକାର ଜାତିର ହେଇଥାଏ। ଗୋଟେ ଛୋଟ ସିଙ୍ଗଲ ପେଟାଲ ବିଶିଷ୍ଟ ହେଇଥାଏ, ଗୋଟେ ମଲ୍ଟି ପେଟାଲ ବିଶିଷ୍ଟ ହେଇଥାଏ, ଗୋଟେ ଛୋଟ ଛୋଟ ଫୁଲ ବିଶିଷ୍ଟ ହେଇଥାଏ, ଗୋଟେ ବଡ଼ ବଡ଼ ଫୁଲ ବିଶିଷ୍ଟ ହେଇଥାଏ। ତେଣୁ ଆପଣମାନେ ଠିକ୍ ଯଦି ଜାତି ବା ଠିକ୍ ଯଦି କଲର୍ର ହରଗୌରା ଗଛର ଚାରା ଆଣି ଲଗାଇବେ, ତାହେଲେ ଆପଣମାନେ ନିଶ୍ଚୟ ରୂପେ ତାହାର ରେଜଲ୍ଟ ଆପଣମାନେ ପାଇପାରିବେ। ତେଣୁ ମୁଁ ଆଶା କରିବି, ଆପଣମାନେ ଯେତେବେଳେ ହରଗୌରା ଗଛ ଆଣୁଥିବେ, ସେତେବେଳେ ନିଶ୍ଚୟ ରୂପେ ଆପଣମାନେ ନର୍ସରୀ ବାଲାକୁ ବା ଯାହାଠୁ ଆଣୁଛନ୍ତି ତାକୁ ନିଶ୍ଚୟ ରୂପେ ପଚାରନ୍ତୁ, କେଉଁ କଲର୍ର, କେଉଁ ପେଟାଲ ବିଶିଷ୍ଟ ଏବଂ ଛୋଟ କି ବଡ଼ ସାଇଜ୍ର ହରଗୌରା, ନିଶ୍ଚୟ ରୂପେ ତାହା ପଚାରିକି ଆପଣମାନେ ଆଣନ୍ତୁ। ମୋର ଏଇ ଗୋଟିଏ ହରଗୌରା ଗଛ ସବୁଦିନ ଫୁଲ ଦିଏ ଏବଂ ସବୁଦିନ ଏହା ପୂଜାରେ ଲାଗେ। ମୁଁ ଏ ବର୍ଷ ହରଗୌରା ଚାରା ବୁଣି ପାରିଲିନି, ତେଣୁ ଅଧିକା ଗଛ ବନେଇ ପାରିଲିନି, କିନ୍ତୁ ଗୋଟିଏ ଗଛ ମୋତେ ସବୁ ପ୍ରକାର ଫୁଲଫିଲମେଣ୍ଟ କରିଦେଉଛି। ଆପଣମାନେ ନିଶ୍ଚୟ ରୂପେ ମୋର ଚ୍ୟାନେଲରେ ଅଲଗା ହରଗୌରା ଗଛର ଭିଡ଼ିଓ ଯଦି ଦେଖିନଥିବେ, ତାହେଲେ ନିଶ୍ଚୟ ରୂପେ ଯାଇ ଦେଖିଦିଅନ୍ତୁ। ଏ ହରଗୌରା ଗଛଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ରୂପେ କମେଣ୍ଟ କରି ଜଣାଇବେ। ଯଦି ଏ ଗଛଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଗଛଟିର ଫୁଲ ଯଦି ଆପଣମାନଙ୍କୁ ପସନ୍ଦ ହେଇଥିବ, ତାହେଲେ ନିଶ୍ଚୟ ରୂପେ ଗୋଟେ ଲାଇକ୍ଟି କରିଦେବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ଗୋଟେ ନୂଆ ଟପିକ୍ ଉପରେ ପୁଣି ଡିସ୍କସନ୍ କରିବି। ଜୟ ଜଗନ୍ନାଥ।